ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 82 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 33,405ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 48 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 34 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 2, ବାଲେଶ୍ୱର ଜିଲ୍ଲାରୁ 6, ବରଗଡ଼ ଜିଲ୍ଲାରୁ 7, ବଲାଙ୍ଗୀର ଜିଲ୍ଲାରୁ 4, କଟକ ଜିଲ୍ଲାରୁ 5, ଦେଓଗଡ଼ ଜିଲ୍ଲାରୁ 1, ଢେଙ୍କାନାଳ ଜିଲ୍ଲାରୁ 3, ଗଞ୍ଜାମ ଜିଲ୍ଲାରୁ 3, ଜଗତସିଂହପୁର ଜିଲ୍ଲାରୁ 2, ଯାଜପୁର ଜିଲ୍ଲାରୁ 4, ଝାରସୁଗୁଡ଼ା ଜିଲ୍ଲାରୁ 2, କେନ୍ଦ୍ରାପଡ଼ା ଜିଲ୍ଲାରୁ 2, କେନ୍ଦୁଝର ଜିଲ୍ଲାରୁ 2, ଖୋର୍ଦ୍ଧା ଜିଲ୍ଲାରୁ 9, ମୟୂରଭଞ୍ଜ ଜିଲ୍ଲାରୁ 11, ନବରଙ୍ଗପୁର ଜିଲ୍ଲାରୁ 4, ନୂଆପଡ଼ା ଜିଲ୍ଲାରୁ 2, ରାୟଗଡ଼ା ଜିଲ୍ଲାରୁ 2, ସମ୍ବଲପୁର ଜିଲ୍ଲାରୁ 2, ସୁନ୍ଦରଗଡ଼ ଜିଲ୍ଲାରୁ 7 ଓ ଷ୍ଟେଟ୍ ପୁଲରୁ 2 ଜଣ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।